ଗଡ଼ିଲା ବିଜେଡି, ବଢ଼ିଲା ବିଦ୍ରୋହ। 24 ନିର୍ବାଚନରେ ବିଜେଡିର ଦୁର୍ଗ ପତନ ହେବା ପରେ ସିଧା ଶଙ୍ଖ ଭବନରେ ଶୁଭିଲା ବିଦ୍ରୋହର ଧ୍ୱନି, ଶୁଭିଲା ପାଣ୍ଡିଆନ ବିରୋଧୀ ନାରା। ଅସନ୍ତୋଷ ଏତେ ଚରମ ସୀମାରେ ପହଞ୍ଚିଛି ଯେ ଗତକାଲି ବିଜେଡି ମୁଖ୍ୟାଳୟରେ ଦଳର ଯୁବ ଛାତ୍ର କର୍ମୀମାନେ ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କ ଉପସ୍ଥିତିରେ ଦେଇଥିଲେ ପାଣ୍ଡିଆନ ମୁର୍ଦାବାଦର ସ୍ଲୋଗାନ। ଖାଲି ସେତିକି ନୁହେଁ, ରାଜ୍ୟସଭା ସାଂସଦ ମାନସ ମଙ୍ଗରାଜ ଓ ସସ୍ମିତ ପାତ୍ରଙ୍କ ବିରୋଧରେ ବି କରିଥିଲେ ଜୋରଦାର ନାରାବାଜି। ବିଜେଡି ହାରିବାର ପ୍ରମୁଖ କାରଣ ପାଣ୍ଡିଆନ ବୋଲି କହି ରାଗ ଝାଡ଼ିଥିଲେ। ତା ସହ ପାଣ୍ଡିଆନ ଦିଲ୍ଲୀ ଯିବା ନେଇ ସସ୍ମିତ ପାତ୍ର କାହିଁକି ପ୍ରେସମିଟ୍ କରୁଥିଲେ ବୋଲି ମଧ୍ୟ ସଂଗଠନ ସମ୍ପାଦକଙ୍କୁ ଗୁଡ଼େଇ ତୁଡ଼େଇ ପ୍ରଶ୍ନ କରିଥିବାର ମିଳିଛି ପକ୍କା ସୂଚନା। କଥା ଏଇଠି ସରିନି। ଏଥର ବ୍ରହ୍ମଗିରିରୁ ଲଢ଼ି ହାରିଥିବା ସତ୍ୟବାଦୀର ପୂର୍ବତନ ବିଧାୟକ ଉମା ସାମନ୍ତରାୟ ଆଜି ବିଷ ଉଗାଳିଛନ୍ତି। ଚାରି ଚାରି ଥର ମନା କରିବା ସତ୍ତ୍ୱେ ତାଙ୍କୁ ମୁଖ୍ୟମନ୍ତ୍ରୀ ବାଧ୍ୟ କରି ବ୍ରହ୍ମଗିରି ଆସନରୁ ଟିକେଟ୍ ଦେଇଥିଲେ, ଯାହାର ପରିଣାମ ସ୍ୱରୂପ ତାଙ୍କୁ ପରାଜୟର ମୁହଁ ଦେଖିବାକୁ ପଡ଼ିଲା ବୋଲି କହିଛନ୍ତି ଉମା। ତେଣେ ଦଳ ଭିତରେ ବଢ଼ୁଥିବା ଅସନ୍ତୋଷର ସ୍ୱର ଓ କୁହୁଳୁଥିବା କ୍ଷୋଭକୁ ପ୍ରଶମିତ କରିବା ପାଇଁ ସୁପ୍ରିମୋ ନବୀନ ପଟ୍ଟନାୟକ ବରିଷ୍ଠ ନେତାଙ୍କୁ ଡାକି ଘନ ଘନ ଆଲୋଚନା କରୁଛନ୍ତି। ଏଭଳି ସ୍ଥିତିରେ ବରିଷ୍ଠ ନେତା ପ୍ରସନ୍ନ ଆଚାର୍ଯ୍ୟ ତାଳିପକା ମନ୍ତବ୍ୟ ଦେଇ କହିଛନ୍ତି, ଗଣତନ୍ତ୍ରରେ ହାର ଜିତ୍ ଲାଗି ରହିଛି।
ମୁଁ ବାରମ୍ବାର ମନା କରିଛି, ମୁଁ ସତ୍ୟବାଦୀ, ମୋ ମାଟି, ମୁଁ ଲଢ଼ିବି। ମାନ୍ୟବର ମୁଖ୍ୟମନ୍ତ୍ରୀ ଯେତେବେଳେ ମୋତେ ଡାକିକିରି ତିନି ତିନି ଚାରି ଚାରି ଥର ମୁଁ ମନା କଲା ପରେ ମୋତେ ଗୋଟିଏ କଥା ମୁଖ୍ୟମନ୍ତ୍ରୀ କହିଥିଲେ, ଷଷ୍ଠ ଥର ପାଇଁ ମୋତେ ମୁଖ୍ୟମନ୍ତ୍ରୀ ଭାବେ ଦେଖିବାକୁ ଚାହୁଁଛ ନା ନାହିଁ? ମୁଁ ସେତେବେଳେ ୟେସ୍ ବୋଲି କହିଥିଲି। କହିଲେ, ତୁମେ ଯାଅ, ବ୍ରହ୍ମଗିରିର ରିପୋର୍ଟ କହୁଛି ତୁମେ ହିଁ କେବଳ ଗଲେ ସେଠି ଜିତିପାରିବ।
ଦଳ ଷ୍ଟ୍ରଙ୍ଗ ଅଛି, ଆହୁରି ଷ୍ଟ୍ରଙ୍ଗ ହେବ। ଦଳ ଦୁର୍ବଳ ହେଇନାହିଁ। ଏଇଟା ଗଣତନ୍ତ୍ର, ନିର୍ବାଚନରେ ଜୟ ପରାଜୟ ଲାଗିଥାଏ, କିନ୍ତୁ ଆମ ଦଳ ମଜବୁତ ଥିଲା, ମଜବୁତ ଅଛି, ମଜବୁତ ରହିବ।
କେବଳ ଶଙ୍ଖ ଭବନର ଚିତ୍ର ନୁହେଁ, ବିଜେଡିର ଲଜ୍ଜାଜନକ ପରାଜୟ ପରଠୁ ଦଳୀୟ ନେତାଙ୍କ ଖୋଲାଖୋଲି ଅସନ୍ତୋଷ ଜାରି ରହିଛି। 2 ଦିନ ତଳେ ଟିକେଟ୍ କଟିଥିବା କେନ୍ଦ୍ରାପଡ଼ାର ପୂର୍ବତନ ବିଧାୟକ ତଥା ବରିଷ୍ଠ ନେତା ଶଶିଭୂଷଣ ବେହେରା ବି ନିଶାନା କରିଥିଲେ। କହିଥିଲେ, ବରିଷ୍ଠ ନେତାଙ୍କୁ ନିର୍ବାଚନ ପରିଚାଳନାରୁ ଦୂରେଇ ରଖିବାରୁ ଦଳକୁ ଏଭଳି ପରିଣାମ ଭୋଗିବାକୁ ପଡ଼ିଲା। ସେମିତି ବରିଷ୍ଠ ନେତା ପ୍ରଫୁଲ୍ଲ ସାମଲ ବି କହିଥିଲେ, ଏବେ ପାଣ୍ଡିଆନଙ୍କ ବିନା ନବୀନ ବାବୁ ସବୁ କାମ କରିପାରିବେ। ବିଜେଡିର ଏଭଳି ଦୁଃସ୍ଥିତି ଭିତରେ ରାଜନୈତିକ ସମୀକ୍ଷକଙ୍କ କହିବା କଥା, ବିଜେଡି ପାଇଁ ଏବେ ଘଡ଼ିସନ୍ଧିର ସମୟ। ବରିଷ୍ଠ ନେତାଙ୍କୁ ନେଇ ନବୀନ ଆଗକୁ ଯିବେ ନା ପୁଣି ପାଣ୍ଡିଆନଙ୍କ ପ୍ରଭାବ ରହିବ, ତା ଉପରେ ନିର୍ଭର କରୁଛି ବିଜେଡିର ଭବିଷ୍ୟତ।
ବିଜେଡି ନେତାମାନଙ୍କ ଭିତରେ ଯେଉଁ ସକ୍ରିୟତା ଦେଖିବାକୁ ମିଳୁଛି ବିପର୍ଯ୍ୟୟ ପରେ, ସେହି ସକ୍ରିୟତା ଯଦି ପୂର୍ବରୁ ଦେଖି ନିର୍ବାଚନ ପୂର୍ବରୁ ଦେଖିବାକୁ ମିଳିଥାନ୍ତା, ତାହେଲେ ବିଜୁ ଜନତା ଦଳକୁ ଆଜି ଏ ବିପର୍ଯ୍ୟୟକୁ ସାମ୍ନା କରିବାକୁ ପଡ଼ିନଥାନ୍ତା। ବିକେ ପାଣ୍ଡିଆନଙ୍କଠୁ ଆରମ୍ଭ କରି ମାନସ ମଙ୍ଗରାଜଙ୍କ ପର୍ଯ୍ୟନ୍ତ ଯେଉଁ ସବୁ ନାଁ ନିଆଯାଉଛି, ସେଇ ନାଁ ସେଇମାନଙ୍କ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବା ପାଇଁ କେହି ବି ସାହସ କରିନଥିଲେ। ଦୃଷ୍ଟିରୁ ଯେଉଁ ଯେଉଁ କାରଣ ଗୁଡ଼ିକ ଦଳକୁ ବିପର୍ଯ୍ୟୟ ଆଡ଼କୁ ଟାଣି ନେଲା, ତାକୁ ଏଲିମିନେଟ୍ କରିବାକୁ ପଡ଼ିବ, ତାର ପ୍ରତିକାର ବ୍ୟବସ୍ଥା ଗ୍ରହଣ କରିବାକୁ ପଡ଼ିବ। ତେଣୁ ସେଇ ବାଟରେ ଯେଉଁମାନେ ଆସନ୍ତୁ, ସେମାନଙ୍କ ବିରୁଦ୍ଧରେ ଷ୍ଟ୍ରଙ୍ଗ ଆକ୍ସନ୍ ନେବାକୁ ପଡ଼ିବ, ତାହେଲେ ଦଳ ଆଗକୁ ଯାଇପାରିବ।
ଯଦିଓ ଓଡ଼ିଶା ରାଜନୀତିରେ ବିଜେଡିର ଧରାଶାୟୀ ସ୍ଥିତିର ଡ୍ୟାମେଜ୍ କଣ୍ଟ୍ରୋଲ ପାଇଁ ନବୀନ କରୁଥିବା ଘନ ଘନ ବୈଠକକୁ ପାଣ୍ଡିଆନଙ୍କୁ ଡକାଯାଉନି, ହେଲେ ପାଣ୍ଡିଆନଙ୍କୁ ନେଇ ବଢ଼ୁଥିବା ଅସନ୍ତୋଷକୁ କେମିତି ପ୍ରଶମିତ କରୁଛନ୍ତି ନବୀନ, ଏବେ ତା ଉପରେ ନଜର। ଭୁବନେଶ୍ୱରରୁ ଅର୍ଚ୍ଚନା ଶତପଥୀ, ଚନ୍ଦନ ପାଇକରାୟ ଓ ଜଗଦୀଶ ଦାସଙ୍କ ରିପୋର୍ଟ, ଓଟିଭି।